ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଖାନା ଚ୍ୟାନେଲରେ। ମୁଁ ଆଜି ଆପଣମାନଙ୍କ ସହିତ ଅତି ସହଜ ଏବଂ ସରଳ ଉପାୟରେ ଆମ୍ବ ଖଟାର ରେସିପି ସେୟାର କରିବି, ଯେଉଁଟାକି ଓଡ଼ିଆମାନଙ୍କର ଅତି ପ୍ରିୟର ଖାଦ୍ୟ। ଆପଣ ଏହାକୁ ଅରୁଆ ଭାତ ସହିତ ଏନ୍ଜୟ କରିପାରିବେ କିମ୍ବା ଯେକୌଣସି ସାଇଡ଼୍ ଆଇଟମ୍ ଭାବରେ ଏନ୍ଜୟ କରିପାରିବେ। ତ ଚାଲନ୍ତୁ ଦେଖିନେବା ମୁଁ ତା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ରଖିଛି। ତ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଆମ୍ବକୁ ଏମିତି ତା'ର ଚୋପା ଛଡ଼େଇକି ଏମିତି କ୍ୟୁବ୍ ଆକାରରେ କାଟି ରଖିଛି। ତ ଏଠି ମୋର ଏମିତି ଟାକୁଆ ରଖିନି, ତାକୁ କ୍ଲିନ୍ କରିନେଇଛି। ତ ଆପଣ ଚାହିଁଲେ ଏହାର ଟାକୁଆ ଥିଲେ ମଧ୍ୟ ୟୁଜ୍ କରିପାରିବେ। ତ ଏଠି ନେଇଛି ମୁଁ କର୍ଣ୍ଣଫ୍ଲୋର୍ ଗୋଟେ ଚାମଚ, ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ବି ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦେଲେ ଆମ୍ବ ଖଟାର କଲର୍ ବହୁତ ଭଲ ଆସିଥାଏ। ତ ମୁଁ ଏଇ ଖାଇବା ଚାମଚରେ ମାପିକି 2 ଚାମଚ ନେଇଛି। ଜିରା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଆପଣ ଚାହିଁଲେ ଜିରା ଲଙ୍କା ଗୁଣ୍ଡ ମଧ୍ୟ ନେଇପାରିବେ। ହେଙ୍ଗୁ, ଲୁଣ, ରିଫାଇନ୍ ତେଲ, ଅଦା କିଛି ଛେଚିକି ନେଇଯାଇଛି, 2ଟା ଲଙ୍କା ମଝିରେ ଏମିତି ଚିରା ଦେଇଦେଇଛି। ଏଟା କିଛି କିଛି ପଞ୍ଚ ଫୁଟଣ, ହଳଦୀ ଆଉ ଭୃସଙ୍ଗ ପତ୍ର। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଠି ମୁଁ ଗୋଟେ ପ୍ୟାନ୍ ବସେଇ ନେଲି। ଏବେ ଏଥିରେ ମୁଁ ଦେଇଦେବି 2 ଚାମଚ ରିଫାଇନ୍ ତେଲ। ତେଲ ଭଲସେ ତାତିଗଲାଣି। ତ ଏବେ ଏଥିରେ ଆମେ ଦେଇଦେବା କାଟିକି ରଖିଥିବା କଞ୍ଚା ଲଙ୍କା, ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ପଞ୍ଚ ଫୁଟଣ। ଫୁଟଣ ଆଉ ଲଙ୍କା ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଏବେ ଏଥିରେ ମୁଁ ଦେଇଥିଲି ଅଦା ଏବଂ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଦେଲାବେଳେ ଟିକେ କେୟାରଫୁଲି ଆଡ଼୍ କରିବେ, କାହିଁକିନା ଏଇଟା ଟିକେ ଉପରକୁ ସ୍ପ୍ଲିଟ୍ କରେ। ତ ଦେଖନ୍ତୁ, ଏଇଟା ଏବେ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତ ଏଥିରେ ମୁଁ ଦେଇଦେଲି ଗୋଟେ ପିଞ୍ଚ ହେଙ୍ଗୁ। ହେଙ୍ଗୁ ଦେଲେ ଆର ବାସ୍ନାଟା ବହୁତ ଭଲ ଆସିଥାଏ ଏବଂ ଖାଦ୍ୟ ହଜମରେ ମଧ୍ୟ ସାହାଯ୍ୟ କରେ। ତ ଏବେ ଯେଉଁ କାଟିକି ରଖିଥିଲି ଆମ୍ବକୁ, ତ ଏବେ ଆମ୍ବକୁ ଆଡ଼୍ କରିଦେବା। ଆମ୍ବକୁ ଆଡ଼୍ କରିସାରିଲା ପରେ ଟିକେ ସମୟ ଏଥିରେ ସଟେ କରିନେବା, ଯେଉଁଥିରେ କି ଅଦାର ଫ୍ଲେଭରଟା ବହୁତ ଭଲ ଆସିବ ଆମ୍ବରେ। ତ ଏବେ ଏଥିରେ ମୁଁ ହଳଦୀ ଆଡ଼୍ କରିଦେଲି। ହଳଦୀ ଆଡ଼୍ କରିସାରିଲା ପରେ ଟିକେ ସମୟ ୟାକୁ ଗୋଳେଇ ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଏବଂ ଜିରା ପାଉଡ଼ର, କାଶ୍ମୀରୀ ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ଆପଣ ଜିରା ପାଉଡ଼ର ଜାଗାରେ ଶୁଖିଲା ଲଙ୍କା ଗୁଣ୍ଡ ବି ନେଇପାରିବେ, ଯେଉଁଟାକି ଜିରା ଲଙ୍କା ଗୁଣ୍ଡ। ତ ଏବେ ୟାକୁ ଆଡ଼୍ କରିସାରିଲା ପରେ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା ଏବଂ ଏଥିରେ ଆମର ଯେତିକି ପାଣି ଦରକାର ଅଛି, ଖଟାର ଯେତିକି ପତଳା କିମ୍ବା ମୋଟା ଗ୍ରେଭି ବାଲା ଦରକାର ଅଛି, ତ ସେଇ ଅନୁସାରେ ଆମେ ଏଥିରେ ପାଣି ଆଡ଼୍ କରିଦେବା। ପାଣି ଭଲ ଭାବରେ ଫୁଟିଗଲା ପରେ ଆମେ ୟାକୁ ଏବେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଏଠି 10 ମିନିଟ୍ ହେଇଯାଇଥିଲା। ତ ମୁଁ ଲିଡ଼୍ ଓପନ୍ କରିନେଲି। ତ ଏବେ ମୁଁ ଚେକ୍ କରିନେଉଛି କି ଏଇଟା ସିଝିଛି କି ସିଝିନି। ଏଇଟା ବହୁତ ଭଲ ଭାବରେ ସିଝି ଯାଇଛି, ପୁରା ମ୍ୟାସି ହେବା ଦରକାର ନାହିଁ। ତ ଏଇତିକି ଷ୍ଟେଜ୍ରେ ହିଁ ଆମେ ଏବେ ଏଥିରେ ମୁଁ ଗୁଡ଼ ଆଡ଼୍ କରିଦେବି। ଗୁଡ଼ ଏଠି ପାଣିରେ ଭଲ ଭାବରେ ମିଶିଗଲାଣି ଏବଂ ଫୁଟି ମଧ୍ୟ ଗଲାଣି। ଏବେ ରଖିଥିବା କର୍ଣ୍ଣଫ୍ଲୋର୍କୁ ଆମେ ଏଥିରେ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଥିଲି, ସେଥିରେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିକି ତାକୁ ଗୋଳେଇକି ରଖିଥିଲି। ତ ଏବେ ଆକୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା। ତ ଏଇଟା ଏବେ ହେଇଗଲାଣି। ତ ଆକୁ ଆମେ ଗ୍ୟାସ୍କୁ ଏତିକି ବନ୍ଦ କରିଦେବା, କାହିଁକିନା ଥଣ୍ଡା ହେଲେ ଏଇଟା ଆଉ ଟିକେ ଥିକ୍ ହେଇଯିବ। ତେବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିକି ଆକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ସର୍ଭ କରିନେବା। ସର୍ଭ କରିବା ପୂର୍ବରୁ ଏଥିରେ ମୁଁ କିଛି କସ୍ତୁରୀ ମେଥି ଏମିତି ହାତରେ ମକଚିକି ଆଡ଼୍ କରିଦେବି। ଆପଣ ଚାହିଁଲେ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହେଇଗଲା ଆମ୍ବ ଖଟା, ଯେଉଁଟାକି ସିଜନାଲି ବନେ ଆଉ ବହୁତ ଟେଷ୍ଟ ମଧ୍ୟ ଲାଗେ ଖାଇବା ପାଇଁକା। ତ ଆପଣ ଏମିତି ପ୍ରୋସେସ୍ରେ ଘରେ ଟ୍ରାଏ କରନ୍ତୁ ବହୁତ ସରଳ ଉପାୟରେ ଏବଂ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ରହୁଛି, ଦେଖା ହେବ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।